କଥାରେ ଅଛି, ନିଷ୍ଠାପର ଉଦ୍ୟମ ଆଉ ଅକ୍ଲାନ୍ତ ପରିଶ୍ରମ ହିଁ ସଫଳତାର ଚାବିକାଠି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବରିହାପୁଖାପାଣି ଗ୍ରାମର ସୌମ୍ୟ ପ୍ରକାଶ ଭୋଇ ଓଡ଼ିଶା ପ୍ରଶାସନିକ ସେବାରେ ୪୦୬ ରାଙ୍କ ରଖି ବରଗଡ଼ ତଥା ଗାଇସିଲେଟ ଅଞ୍ଚଳ ପାଇଁ ଗୌରବ ଆଣିବା ପ୍ରମାଣ କରୁଛି, ଯଦି ମଣିଷର ଲକ୍ଷ୍ୟ ସ୍ଥିର ତେବେ ତାକୁ ହାସଲ କରିବା କେବେ ଅସମ୍ଭବ ନୁହେଁ। ପିଲାଦିନରୁ ବାପା ମା ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେଥିରେ ସଫଳତାର ରଙ୍ଗ ଭରି ଦେଇଛନ୍ତି ସୌମ୍ୟ ପ୍ରକାଶ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୌମ୍ୟ ପ୍ରମାଣିତ କରିଛନ୍ତି ଯେ ମଲ୍ଲିର ମହକ ଏବେ ବଣର ସୀମା ସରହଦ ଡେଇଁ ଦୂର ଦୂରାନ୍ତକୁ ବ୍ୟାପି ଯାଉଛି। ବରଗଡ଼ ଜିଲ୍ଲାର ଏକ ଅନାମଧେୟ ଗ୍ରାମର ଏହି କୃତି ଛାତ୍ରର ଚର୍ଚ୍ଚା ଏବେ ସବୁଠି। ପିଲାଦିନେ ବରିହାପୁଖାପାଣି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ୁଥିଲେ। ପରେ ପାଇକମାଳ ନବୋଦୟ ବିଦ୍ୟାଳୟରେ ଯୁକ୍ତ ୨ ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟି, ଝାନ୍ସୀ, ଉତ୍ତରପ୍ରଦେଶଠାରେ ସ୍ନାତକ କରିବା ପରେ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ନୂଆଦିଲ୍ଲୀଠାରେ MSc PhD degree ମଧ୍ୟ ହାସଲ କରିଛନ୍ତି। ତେବେ ସୌମ୍ୟ ବିନା ପ୍ରଶିକ୍ଷଣରେ ନିଜେ ପରିଶ୍ରମ କରି ଆଜି ଏହି ସଫଳତା ପାଇଥିବା କହିଛନ୍ତି। ଭବିଷ୍ୟତରେ ସେ ମୁଖ୍ୟତଃ ଗରିବମାନଙ୍କ ହିତ ପାଇଁ କାର୍ଯ୍ୟ କରିବେ ବୋଲି ପଣ କରିଛନ୍ତି। ଜଣେ ସଚ୍ଚୋଟ ଅଫିସର ଭାବରେ ପରିଚୟ ସୃଷ୍ଟି କରିବା ତାଙ୍କ ଲକ୍ଷ୍ୟ ରହିଥିବା ବେଳେ ଆଗାମୀ ଦିନରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। ତେବେ ଏହି କୃତିତ୍ୱର ଶ୍ରେୟ ସେ ତାଙ୍କ ବାପା ମା ଓ ପରିବାର ବର୍ଗ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ବାପା ଗଙ୍ଗାଧର ଭୋଇ ବରିହାପୁଖାପାଣି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଥିଲେ। ବର୍ତ୍ତମାନ ସେ ଅବସର ଗ୍ରହଣ କରିସାରିଥିବା ବେଳେ ମା ସାବିତ୍ରୀ ଭୋଇ ଜଣେ ଗୃହିଣୀ ଅଟନ୍ତି। ତେବେ ପ୍ରଥମ ଥର ପାଇଁ ବରିହାପୁଖାପାଣି ଗ୍ରାମର ସୌମ୍ୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଖବର ଶୁଣି ନିଜ ଗାଁ ତଥା ଗାଇସିଲେଟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୌମ୍ୟଙ୍କୁ ଗାଇସିଲେଟ ଅଞ୍ଚଳର ଲୋକେ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ମାଝୀ, ତହସିଲଦାର ଟିଟସ୍ ମହାନନ୍ଦିଆ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆପଣଙ୍କ ପରିଚୟ?
ମୋର୍ ନାଁ ଓମ୍ ପ୍ରକାଶ ଭୋଇ ଆଉ ମୁଇଁ ସୌମ୍ୟ ପ୍ରକାଶ ଭୋଇର ଭାଇ ଏ, ଯାଇକି ବହୁତ ମେହନତ କରିକିରି OAS prepare ହେଇକରି ସେ PhD କରୁଥିବାର ସାଙ୍ଗେ ସାଙ୍ଗେ ଏତେ କମ୍ ଟାଇମ୍ରେ ପ୍ରିପେୟାର ହେଇକରି ସେ କ୍ଲିଅର୍ କରିଯାଇଛେ ଫାର୍ଷ୍ଟ ଆଟେମ୍ପ୍ଟରେ। ସେଟା ସମସ୍ତଙ୍କର ଲାଗି, ଆମର ପରିବାର ଲାଗି, ଆମର ଗାଁ ଲାଗି ଆଉ ଆମର ସମାଜ ଲାଗି ବି ବହୁତ ଗର୍ବର କଥା ଏ। ଆଉ ମୁଇଁ ମୋର୍ ବଡ଼ ଭାଇନୁ ବହୁତ ହି ପ୍ରୋତ୍ସାହନ ହେସି। ମୁଇଁ ସେ ମୋର୍ ଇନ୍ସପିରେସନ୍ ଏ ଆଉ ଆଶା କରୁଛେଁ ସେ ସମାଜ ଲାଗି କିଛି ଗୋଟେ ଭଲ୍ ବଡ଼ ଜିନିଷଟେ କରିପାରବା, ଏତେ କହିକରି ହଁ।
ମୁଇଁ OAS ପାଇଛେଁ, ବାକି ମୋର୍ ସପନଟା ଏଇ ଜାଗାରେ ନାଇଁ ଅଟକେ। ମୁଇଁ ଫ୍ୟୁଚର୍ରେ UPSC ବି ଦେମି, ତାହେଲେ ପ୍ରିପାରେସନ୍ କରୁଛେଁ। ଲାଷ୍ଟ ଟାଇମ୍ ମୋର ହେତ୍କି ପ୍ରିପାରେସନ୍ ନାଇଁ ଥାଇ, ବାକି ଏଥର ମୋର ବହୁତ ବଢ଼ିଆ ପ୍ରିପାରେସନ୍ ଅଛେ। ଆଉ ମୁଁ କୋଚିଂ ବି ଜଏନ୍ କରିଛେଁ ଏଥର ଟିକେ ଏକ୍ଜାମ୍ ଦେବାର୍ ଲାଗି। ଆଉ ତାର୍ ସାଙ୍ଗେ ସାଙ୍ଗେ ବୈଜ୍ଞାନିକ ହେବାର୍ ଲାଗି ବି ମୋତେ ପାସ୍ କରିଛେ ପରୀକ୍ଷାରେ ଏବେ ତ ଇଣ୍ଟରଭ୍ୟୁ ଅଛି ମୋର୍ ସେଥିରେ। ଆଉ ଇସ୍ରୋରେ ବି ପକେଇଛେ ମୁଇଁ ଜୁନିୟର ସାଇଣ୍ଟିଷ୍ଟ ଲାଗି, ତାର୍ ବି ଇଣ୍ଟରଭ୍ୟୁ ଅଛି। 17 ରାଙ୍କ ଅଲ୍ ଇଣ୍ଡିଆ ରାଙ୍କ ଆସିଛି ମୋର୍ ସେଥିରେ। ଆଉ ନିହାତି ମୁଇଁ UPSC ପାଇଲେ ଯାଇକି ମୋର୍ ପଢ଼ା ବନ୍ଦ କରିମି।
ମୋର୍ ପୁଅ ସୌମ୍ୟ ପ୍ରକାଶ ଭୋଇ, ସେ ଆଜି ତା ନିଜ ପରିଶ୍ରମ ଲାଗି ଆଜି ଏତେ ଉପରକେ ଆସିପାରିଛି ଆଉ OAS ପାଇଛି। ସେ ଆଗ୍କେ ବି UPSC ଦେବାର୍ ଲାଗି ବହୁତ ଚେଷ୍ଟା କର୍ମି ବୋଲିକରି କହୁଛି। ଆଉ ତା ନିଜ ପରିଶ୍ରମର ଫଳ ସେ ପାଇছে, ସେଥିଲାଗି ଆମେ ଆଜି ବହୁତ ଖୁସି।
ତମ ପରିଚୟ ଆଜ୍ଞା?
ଆଉ ଗଙ୍ଗାଧର ଭୋଇ। ଆଉ ଆମର ଏଇ ବାବୁଟା ଛୋଟ ବେଲୁ ତାର ପଢ଼ାପଢ଼ି କରବାର ଇଚ୍ଛା ବହୁତ ଥିଲା ତାର। ଆର୍ ସେ ପ୍ରତିଭାଟା କେ ଦେଖିକରି ଆଶା କରୁଥିଲି ମୁଇଁ ନିଶ୍ଚିତ ଭାବେ ଦିନେ ନିହାତି ଗୋଟେ ଭଲ ଜବ୍ଟେ କରବା ବୋଲିକି ଭାବିଥିଲି ମୁଇଁ। ଆଉ ପଢ଼ାପଢ଼ି ବି ସେ ବାହାରେ କରୁଥିଲା। ଆଉ ଏଠି ଏ OAS ଦେଇକରି ସେ ସକ୍ସେସ୍ ହେଇଛେ ସେଟା ଆମେ ବହୁତ ଖୁସି ଅଛୁ ଇହାଦେ।